ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଆସିଛି ଗୋଟିଏ ଖୁସି ଖବର। ଓଡ଼ିଶାର ଗୋଟିଏ ନୂଆ ଖେଳାଳି ସାମିଲ ହେବାକୁ ଯାଉଛନ୍ତି ଭାରତୀୟ ଦଳରେ। ନଭେମ୍ବର 6 ତାରିଖରେ ଆରମ୍ଭ ହେବାକୁ ଯାଇଥିବା ଭାରତ ଏ ଏବଂ ବାଂଲାଦେଶ ଏ ଦଳ ମଧ୍ୟରେ ଗୋଟିଏ ଦିନିକିଆ ମ୍ୟାଚ୍ ଖେଳାଯିବାର ଅଛି। ସୂଚନାରୁ ଯାହା ଜଣାପଡ଼ୁଛି କି ଭାରତୀୟ ଦଳରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ସାମିଲ କରାଯିବାର ଅଛି। ଏହା ସୂଚନା ଓଡ଼ିଶା କ୍ରିକେଟ ବୋର୍ଡ ଦେଇଛନ୍ତି। ଶୁଭ୍ରାଂଶୁ ସେନାପତି ଚଳିତ ସହିଦ ମୁସ୍ତାକ ଅଲି ଟି-20ରେ ଶୁଭ୍ରାଂଶୁ ସେନାପତି ବହୁତ ଭଲ ପ୍ରଦର୍ଶନ କରିଥିଲେ। ଶୁଭ୍ରାଂଶୁ ଟୋଟାଲ 7ଟି ମ୍ୟାଚ୍ ଖେଳିବା ସହିତ 353 ରନ କରିଥିଲେ, ଯେଉଁଥିରେ କି 3ଟି ଅର୍ଦ୍ଧଶତକ ସାମିଲ କରାଯାଇଥିଲା। ଏଥିସହିତ ଶୁଭ୍ରାଂଶୁ ସେନାପତି 55ଟି ଘରୋଇ ଦିନିକିଆ ମ୍ୟାଚ୍ ଖେଳିବା ସହିତ 2773 ରନ କରିଥିଲେ, ଯେଉଁଥିରେ କି 13ଟି ଅର୍ଦ୍ଧଶତକ ଏବଂ 5ଟି ଶତକ ସାମିଲ କରାଯାଇଥିଲା। ଶୁଭ୍ରାଂଶୁ ସେନାପତିଙ୍କର ଏପରି ପ୍ରଦର୍ଶନ କାରଣରୁ ଚୟନକର୍ତ୍ତା ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭ୍ରାଂଶୁ ସେନାପତି ଭାରତୀୟ ଦଳରେ ସାମିଲ କରାଯିବା ଦରକାର କି ଦରକାର ନାହିଁ? କମେଣ୍ଟ କରି କୁହନ୍ତୁ।